ସାଙ୍ଗମାନେ ଆସନ୍ତୁ, ଆମର ରେଡ଼ି ହେଇଗଲା ପଖାଳ ଥାଳି, ପଖାଳ କଂସା, ସରି, ପଖାଳ କଂସା, ମାଛ ପକୋଡ଼ାକୁ ସଜନା ଛୁଇଁ କରି ପିତା। ମୋ ଝିଅକୁ ତ ଖାଲି ପକୋଡ଼ା ଜିନିଷ।
ଆମ ଦିଦିକୁ ବାନ୍ତି ହଉଛି।
କ'ଣ ହେଉଥିଲା ତାକୁ?
ବାନ୍ତି, ଆଉ ରାତିରେ ବାନ୍ତି।
ଖାଲି ବିରିୟାନୀ ଖାଇ ଖାଇକି ତାର ବାନ୍ତି ହେଇଯାଉଛି ନା ରେ ପୁଅ?
କେତେ ନୋଳା ବେଳେ କେତେ ନୋଳା ବଟି ମାମୁଁ ଛି ଲାଗିଲା।
କହୁନ, ଖାଲି ଦେଖେଇଦେଲେ। ଅଫିସ୍ ଯିବା ଟାଇମ୍ ହେଇଗଲାଣି ତ ଖାଲି କଲବଲ ହେଇକି ଖାଉଛନ୍ତି।
ଯିବ କେତେବେଳକୁ ଆସିବୁ? ଲୁଣ ପକେଇଦେବୁ ଭାତରେ।
ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଭଲରେ ରହିଥାନ୍ତୁ। ସବୁ ପରିବାର ଭଲରେ ରହିଲେ ଆମେ ବହୁତ ଖୁସି ହେବୁ। ଆଉ ଆଜିରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍, ସେୟାର ଆଉ କମେଣ୍ଟ କରି କହିବେ କେମିତି ସବୁ ଅଛନ୍ତି ବୋଲି। ଚାଲନ୍ତୁ ଦେଖିବା ଆଜିର କ'ଣ ରେସିପି ରଖିଛି। ରହିଲି, ନମସ୍କାର। ଛୁଇଁ ତରକାରୀ ଅଲରେଡ଼ି କରିସାରିଲାଣି। ଆଉ ପିତା ତ ଏମିତି ହୁଏ ନର୍ମାଲି, ଆମର ଡାଇବେଟିସ୍ ପେସେଣ୍ଟ ଯେଉଁଠି ପିତାଟେ ଯେମିତି ହେଲେ ହେବ। ଆଉ ମାଛ ପକୋଡ଼ା କରିବା। ମାଛ ପକୋଡ଼ା ପାଇଁ ମସଲା ସବୁ ଏମିତି ରଖିଦେଇଛି। ହଳଦୀ, ଲୁଣ, ଅଦା ରସୁଣ ପେଷ୍ଟଟା ଅଲରେଡ଼ି ତ ଦେଖେଇ ଦେଇଥିଲି। ଆଜି ନର୍ମାଲି ଏମିତି ରୋଷେଇ ହେଉଛି ବୋଲି ଆପଣମାନଙ୍କୁ ଦେଖାଉଛି। ତାକୁ ମସଲାଟା ଗୋଳେଇବା ମାଛରେ। କିଲେ ମାଛରେ ମୁଁ କ'ଣ କ'ଣ ପକାଉଛି ଦେଖନ୍ତୁ। କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇବା। ବେସନ ପକାଇଥିଲେ ହେଇଥାନ୍ତା ଟିକେ, କର୍ଣ୍ଣଫ୍ଲୋର୍ ଆରକ ପକାଇବା ଟିକେ। ଆଜି ସବୁବେଳେ ତ ବେସନ ଖାଉଛି। ଜିରା, ଧନିଆ ଏମିତି ନର୍ମାଲି ପକୋଡ଼ା ତ ଜାଣିଥିବେ କ'ଣ କ'ଣ ପଡ଼େ ବୋଲି। ହାତଟା ଆଇଁଷ ହେଇଛି ଆଜି, ହାତଟା ଇଆଡ଼େ ସିଆଡ଼େ ପଳାଉଛି। ଚିକେନ୍ ମସଲା, କସୁରୀ ମେଥିଟା ଟିକେ ଏମିତି ତ, ଲୁଣ, ହଳଦୀ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ଲେମ୍ବୁ। ଲେମ୍ବୁଟା ପକେଇଲେ ତ ଜାଣିଥିବେ ଆଉ ଆଇଁଷିଣିଆ ସ୍ମେଲ୍ ଯିବ। ଆଉ ଯେଉଁ ଲଙ୍କା ପାଉଡ଼ର। ଏଠି ଦେଖନ୍ତୁ, ମସଲା ସବୁ ଗୋଳିଆ ହେଇଗଲା। ଏଥର ତାକୁ ଛାଣିବା। ଏଠି ଦେଖନ୍ତୁ, ତେଲଟା ତାତିଗଲା, ଦେଇଦେବା ମାଛ। ଏଠି ଦେଖନ୍ତୁ, ହେଇଗଲା ଆମର ମାଛ। ଆର ପଟା ହେଇଗଲା, ଏପଟେ ଲେଉଟେଇ ଦେଇଛି। ଦେଖନ୍ତୁ, ଏମିତି ଲେଉଟେଇ ଲେଉଟେଇକିରି କମ୍ ଆଞ୍ଚରେ ଭାଜିବା। ମସଲାଟା ପୋଡ଼ିଗଲେ ଭଲ ଲାଗିବନି। ହେଇନି। ଦେଖନ୍ତୁ, ହେଇଗଲା ମାଛ ପକୋଡ଼ା। ଆଉ ଏଠି ତ ଦେଖେଇ ସାରିଛି। ମୋ ପୁଅ ନଙ୍ଗୁଳୁ କେମିତି ହେଉଛି। ସାଙ୍ଗମାନେ ଆସନ୍ତୁ, ଆମର ରେଡ଼ି ହେଇଗଲା ପଖାଳ ଥାଳି, ପଖାଳ କଂସା, ସରି, ପଖାଳ କଂସା, ମାଛ ପକୋଡ଼ାକୁ ସଜନା ଛୁଇଁ କରି ପିତା। ମୋ ଝିଅକୁ ତ ଖାଲି ପକୋଡ଼ା ଜିନିଷ।
ଆମ ଦିଦିକୁ ବାନ୍ତି ହଉଛି।
କ'ଣ ହେଉଥିଲା ତାକୁ?
ବାନ୍ତି, ଆଉ ରାତିରେ ବାନ୍ତି।
ଖାଲି ବିରିୟାନୀ ଖାଇ ଖାଇକି ତାର ବାନ୍ତି ହେଇଯାଉଛି ନା ରେ ପୁଅ?
କେତେ ନୋଳା ବେଳେ କେତେ ନୋଳା ବଟି ମାମୁଁ ଛି ଲାଗିଲା।
କହୁନ, ଖାଲି ଦେଖେଇଦେଲେ। ଅଫିସ୍ ଯିବା ଟାଇମ୍ ହେଇଗଲାଣି ତ ଖାଲି କଲବଲ ହେଇକି ଖାଉଛନ୍ତି।
ଅଫିସ୍ ଯିବ? କେତେବେଳକୁ ଆସିବ? ବାବା, ଲୁଣ ପକେଇଦେବି ଭାତରେ।
ଖାଅ ଖାଅ।
ହଁ, ଲୁଣ ଦେ।
ଲୁଣ ତୋର ପଡ଼ିନି?
ବାବା, ଦେଖିକି ଜିତୁଛି ମା।
ସବୁଥିରେ ପଡ଼ିଛି ନା ନାଇଁ?
ହୁଁ, ବାପାଙ୍କର ତାଙ୍କର ପକେଇ ଦେଇଥିଲ। ପୁରା ଗରମ ହେଇଛି।
କମ୍ପିଟିସନ ଆମର ଲାଗିଲା, କାହାର କେତେ ଶୀଘ୍ର ସରୁଛି। ମୋର ତ ସରିବନି, ମୋର ଏଇଟା ଗୋଟେ ବେଲାଟା ମତେ ଦେଇ ଦେଇଛନ୍ତି।
ଛୋଟ ବେଲା ୟାର।
ଲେମ୍ବୁ ଗୋଟେ ଲେମ୍ବୁ ଆଣିଥିଲି ଯେ ବାଲ୍ଟିଏ ପାଣି ତା ଦେହରେ, ଗୋଟେ ଲେମ୍ବୁରେ ବାଲ୍ଟିଏ ପାଣି।
କି ଡରା କଥା କହୁଛନ୍ତି! ଗୋଟେ ଲେମ୍ବୁରେ, ଗୋଟେ ଲେମ୍ବୁଟା ତ ଏଡ଼ିକିଟେ, ବାଲ୍ଟିଏ ପାଣି ତାଙ୍କ ବାହାର କରିଦେଲେ। ଟିକେ ବଡ଼ ଲେମ୍ବୁଟା, ପାଣି ଟିକେ ବେଶୀ।
ବାବା, ଏଇଟା ଛୋଟ ବେଲା, ଏଇଟା ବଡ ବେଲା, ଏଇଟା ଯୌଥ ବେଲା।
ଜୋଖା ବେଲା।
ଯୌଥ, ଯୌଥ, ଯେମିତି ଯୌଥ ପରିବାର, ବଡ଼ ପରିବାର, ସାନ ପରିବାର। ମାଛ ପକୋଡ଼ା।
ମାଛ ପକୋଡ଼ା।
ବାବୁଙ୍କର ମୁହଁଟା ଦେଖାଯାଉନି, ଖାଲି ତାଙ୍କ ଖାଇବାଟା ଦେଖାଯାଉଛି।
ରହ।
ବାପାଙ୍କ ମୁହଁଟା ଦେଖାଯାଉନି।
ମୁଁ ସେଇ ୱାର୍ଡ ଲଗେଇଛୁ, କୋପନ କରୁଛୁ।
ଦିଦି।
ସବସ୍କ୍ରାଇବ ଲଗେଇବ।
ମୁଣ୍ଡ କଣ ଓଦା ହେଇଗଲାଣି?
ଆରେ, ଓଦା ନୁହଁ, ତେଲ। ହଉ, ଖାଇସାରୁ କଥା ହେବା।